ସୀମା ଅଞ୍ଜୁଙ୍କ ପରେ ଏବେ ପୁଣି ଗୋଟେ ସୀମାପାର ଅନଲାଇନ ବିବାହ। ଭର୍ଚୁଆଲରେ ବିବାହ କଲେ ପାକିସ୍ତାନ ଝିଅ ସହ ଭାରତ ପୁଅ। ଦିନକୁ ଦିନ ପାକିସ୍ତାନର ଝିଅ ହୋଇଚାଲୁଛନ୍ତି ଭାରତର ବୋହୂ। ଦର୍ଶକ ବନ୍ଧୁ, ସୀମା ସଚିନଙ୍କ ପ୍ରେମ କାହାଣୀର ଚର୍ଚ୍ଚା ଥମିବାର ନାଁ ନେଉନି। ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ଏ ଦୁଇ ଜଣ। କେତେବେଳେ କୁହାଯାଉଛି ସୀମା ପାକିସ୍ତାନର ଗୁଇନ୍ଦା, ତ ଆଉ କେତେବେଳେ ଶୁଣାଯାଉଛି ଯେ ସୀମା ହାଇଦର ଏବେ ମା ହେବାକୁ ଯାଉଛନ୍ତି। ତେବେ ଏମିତି ଅନେକ କଥାକୁ ନେଇ ଚର୍ଚ୍ଚାରେ ରହୁଛନ୍ତି ସୀମା ସଚିନ। ସେହିପରି ଅଞ୍ଜୁ ବି ପାକିସ୍ତାନକୁ ଯାଇ ଭାରି ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ସେମାନଙ୍କ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଆଉ ଗୋଟିଏ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। ଜଣେ ପାକିସ୍ତାନୀ ମହିଳା ଓ ଯୋଧପୁରର ଯୁବକଙ୍କର ଏବେ ଅନଲାଇନ ବିବାହ ହୋଇଛି। ଭର୍ଚୁଆଲରେ ବିବାହ କରିଛନ୍ତି କରାଚିର ଅମିନା ଓ ଯୋଧପୁରର ବ୍ୟବସାୟୀ ଅରବାଜ। ଯୋଧପୁରର କଣ୍ଟ୍ରାକ୍ଟର ମହମ୍ମଦ ଆଫଜାଲଙ୍କ ସାନ ପୁଅ ଅରବାଜ ଜଣେ ପାକିସ୍ତାନୀ ମହିଳା ଅମିନାଙ୍କୁ ବିବାହ କରିଛନ୍ତି। ଏହି ବିବାହ କରାଚିରେ ହେବାକୁ ଥିଲା, କିନ୍ତୁ ଭିସା ସମସ୍ୟା ହେତୁ ନିକା ଅନଲାଇନରେ କରାଯାଇଥିଲା। ଉଭୟ ପରିବାର ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଅରବାଜଙ୍କ ପରିବାରର ଜଣେ ସଦସ୍ୟ ପୂର୍ବରୁ ପାକିସ୍ତାନରେ ବିବାହ କରିଛନ୍ତି। ସେମାନଙ୍କର ସୁଖର ସଂସାର ଦେଖି ଅମିନାଙ୍କ ପରିବାର ଅରବାଜଙ୍କ ପାଇଁ ବିବାହ ପ୍ରସ୍ତାବ ଦେଇଥିଲେ। ଏହାପରେ ବିବାହ ପ୍ରସ୍ତୁତି ଆରମ୍ଭ କରିଥିଲେ ଉଭୟ। ବ୍ୟାଣ୍ଡ ବାଜା ବାରାତ ସହ ଯୋଧପୁର ଓସୱାଲ ସମାଜ ଭବନରେ ପହଞ୍ଚିଥିଲେ ଅରବାଜ। ଏହାପରେ ଅନଲାଇନରେ ନିକା କରିଥିଲେ। ଏବେ ଆମିନା ଭାରତର ଭିସା ପାଇଁ ଆବେଦନ କରିବେ। ସେ ଭାରତ ଆସିଲେ ପୁଣି ଥରେ ରୀତିନୀତି ଅନୁସାରେ ବିବାହ କରିବେ ବୋଲି ଅରବାଜ କହିଛନ୍ତି। ତେବେ ଏହି ବିବାହକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଲାଗିଛି। Bureau report, Doorbarta digital life.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।